ଯେତେବେଳେ 51 52 ବର୍ଷ ପୂର୍ବେ ମୁଁ ପ୍ରଥମେ ପାଲାକୁ ଆଇଲି, ସେତେବେଳେ ମୁଁ 3 ଜଣ ଗୁରୁଙ୍କର ଆଶୀର୍ବାଦ ସେତେବେଳେ ଗ୍ରହଣ କରିଥାଏ। ପରବର୍ତ୍ତୀ ସମୟରେ ଆଉ 4 ଜଣ ଗୁରୁଙ୍କର ପାଦ ସେବାର ସୌଭାଗ୍ୟ ପାଇଲି ପାଲା ଶିକ୍ଷାରେ। ଏବେ ମଧ୍ୟ ଗୁରୁ ଗ୍ରହଣ ମୋର ସରିନି। ଯଦିଓ ପିଲାମାନେ ମୋତେ ଗୁରୁ ଭାବରେ ସମ୍ମାନ ଦେଉଛନ୍ତି, କିନ୍ତୁ ବାସ୍ତବିକ ମୁଁ ଶିଷ୍ୟ ହେଇସାରିନା। ଏହା ଆପଣମାନଙ୍କର ସଦିଚ୍ଛା ଆଶୀର୍ବାଦ ନିଶ୍ଚିନ୍ତ। ସେତେବେଳେ କଦଳୀ ଗଛ ପୋତା ହଉଥିଲା ମଞ୍ଚରେ, ସତ୍ୟନାରାୟଣ ଆସ୍ଥାନ ସ୍ଥାପନ ହଉଥିଲା, ଦୀପକ ଦିଟା କଦଳୀ ଗଛ ପୋତା ହଉଥିଲା। ସେ କଦଳୀ ଗଛର ଚାମର କୂଟ ପୁଣି ଛନ୍ଦ ଅନୁସାରେ ଅଛି, ଲିଙ୍ଗାବବର୍ତ୍ତୀ, ଗତାବବର୍ତ୍ତୀ, ଅନ୍ୱାକୃତବର୍ତ୍ତୀ, ପୃଷ୍ଠାନୁବର୍ତ୍ତୀ, ଉର୍ଦ୍ଧ୍ୱାନୁବର୍ତ୍ତୀ, କୃତାବର୍ତ୍ତୀ, ଅଗ୍ରାନୁବର୍ତ୍ତୀ, ଉର୍ଦ୍ଧ୍ୱାନୁବର୍ତ୍ତୀ, ତାକୁ ଆମେ ସବୁ ଶିଖିଥିଲୁ। କୋଉ ବର୍ତ୍ତୀ ଛନ୍ଦ କେମିତି ନେଲେ ତା ମୂର୍ଚ୍ଛନା କେତେ, ଚାମର ଯାଇକି କେମିତି ବାଜିବ, କୋଉ ଲୟରେ ବାଜିବ, ସେ କଦଳୀ ଗଛ ଭାଙ୍ଗିବ। ସେ ମୂର୍ଚ୍ଛନାରେ ପ୍ରତିଦିନ ପୂଜା କଦଳୀ ଗଛ। ବାମ କଦଳୀ ଗଛ ଆଗ ପାଳି ଗାୟକର, ଦକ୍ଷିଣ କଦଳୀ ଗଛ ପଛ ପାଳି ଗାୟକ। ଯୋଉ ଗାୟକର ଯୋଉ ମୂର୍ଚ୍ଛନାରେ, ଯୋଉ ନାଦରେ, ଠିକ ଲୟରେ ଯୋଉ କୋତା ଭାଗ କଦଳୀ ଗଛ ଭାଙ୍ଗିଲା, ସେଦିନର ପୁରସ୍କାର ତାକୁ ଦିଆଯାଏ, ମଞ୍ଚ ପୁରସ୍କାର ତାକୁ ଗୋଟେ ଅନୁଷ୍ଠାନ ତରଫରୁ ରୂପା ମେଡାଲ ନହେଲେ ସୁନା ମେଡାଲ ଥିଲା। ଏବେ ତ ଆଉ ସେ ମେଡାଲ ନାହିଁ, ମେଡାଲ ନାହିଁ, ପେଡାଲ ଅଛି। ସେତେବେଳେ ଆମେ ତାକୁ ସବୁ ଶିଖିଥିଲୁ। ବାବା ବଳିଆ ଥରେ ବାର୍ଷା ଘାଇରେ ବାବାଙ୍କୁ ଡକାଗଲା ଆଶୀର୍ବଚନ ପାଇଁ। ବାବା ହଠାତ୍ ଫୋନ କଲେ ମୋ ପାଖକୁ। ମୁଁ ଜଣେ ଛାତ୍ର ମୋର କେନ୍ଦୁଝର ହାଇସ୍କୁଲର ଶିକ୍ଷକ ଚୈତନ୍ୟ ଚରଣ ମହାନ୍ତ, ମୁଁ ତାଙ୍କ ପାଖରେ ଥାଏ। ଫୋନ କଲେ, କହିଲେ ଲକ୍ଷ୍ମଣ। ବାବା ପ୍ରଣାମ। କଣ? କହିଲା ଏ ବଳିଆ ପାଲା ଶୁଣିବାକୁ ଚାହୁଁଛି। ଆଜ୍ଞା। କହିଲା ଗୋଟେ ଗାୟକ ପଠେଇବୁ? ଆଜ୍ଞା। କୋଉଦିନ? କହିଲା କାଲି। ବାବା ଦେଖୁଛି, ଯିଏ ଯାଇକି ପାଖରେ ପହଞ୍ଚିବ ମାର୍ଷା ଘାଇରେ କାଲି ପହଞ୍ଚି ପାରିବ। ପୁଣି କହିଲେ କଣ ଚିନ୍ତା କରୁଛୁ ଗାୟକ? ଗାୟକ ବାବା କହୁଛି ଲକ୍ଷ୍ମଣ ତୁ ଆସିବୁ, ଗାୟକ କଣ ପଠେଇବୁ? ବାବା ମୁଁ କେନ୍ଦୁଝରରେ। କହିଲା ହଁ ବଳିଆ କଣ ଜାଣିନି ତୁ କେନ୍ଦୁଝରରେ ଅଛୁ? ବଳିଆ ଜାଣିଛୁ, ତୁ କିନ୍ତୁ ଆସିବୁ କାଲି ଗାଇବୁ ପାଲା। ଆଉ ନା କହିବାର ନାହିଁ। ଗଲି ସଙ୍ଗୀତା ମାନଙ୍କୁ ସବୁ ଇଏ କରି ଗୋଟେ ପହଞ୍ଚିଲା ବେଳକୁ ବାବା କହିଥିଲେ, କହିଲେ ଯେତେବେଳେ ଚଣ୍ଡିଖୋଲରେ ପହଞ୍ଚିବୁ ଫୋନ କରିଦେବୁ, ଗାଡ଼ି ପଠେଇବ ବଳିଆ ଆସିକି ପହଞ୍ଚିବୁ। କିନ୍ତୁ ଏମିତି ମାୟା ତାଙ୍କର, ସେ ପରୀକ୍ଷା କରୁଛନ୍ତି ଲକ୍ଷ୍ମଣ ଯିବ କେମିତି, ସେତେବେଳେ ଯାଉଛି କି ନାହିଁ, ଗୁରୁ କଥା ଗୁରୁ ଆଜ୍ଞା ମାନୁଛି କି ନାହିଁ। ଚଣ୍ଡିଖୋଲରେ ଆମେ ବସରୁ ସମସ୍ତେ ଓହ୍ଲେଇ ପଡ଼ିଲୁ, ଭଦ୍ରକରୁ ବସରେ ବସୁଛୁ, ସମସ୍ତେ ଓହ୍ଲେଇ ପଡ଼ିଲେ ନିଜ ନିଜ ବ୍ୟାଗ ଧରିକି, ମୋ ବ୍ୟାଗ ରହୁଛି ବସ୍ ପଳେଇ, ବସ୍ ଭୁବନେଶ୍ୱର ନା ଆଉ ସେଇଠୁ କଣ କରିବା ଉପାୟ କିଛି ନାହିଁ। ଆଉ କେହି ଗଲେ କାର୍ଯ୍ୟ ସାଧନ ହବନି, ନିଜେ ଗଲି। ପିଲାଙ୍କୁ ଗୋଟେ ଦୋକାନରେ ବସେଇଦେଲି, କହିଲି ଭାଇ ଯାହା ଖାଇବେ ଦବ, ଏଇଠି ରହିଲେ ମୁଁ ଏମିତି ଚାମର ନେଇ ଫେରିବା ପର୍ଯ୍ୟନ୍ତ ବସେଇଦେଲି। ହଉ ବସନ୍ତୁ, ସେ ସହୃଦୟରେ କହିଲା ବସନ୍ତୁ, ଯାହା ସେ ଖାଇବେ ମୁଁ ସବୁ ବ୍ୟବସ୍ଥା କରିବି। ଗୋଟେ ବସ୍ରେ ଗଲି, ଯିବା ବେଳକୁ ସେ ବସ୍ କଟକରୁ ପଳେଇଲାଣି, କଟକରେ ଧରିକି କଟକରୁ ପଳେଇଲେ। ଭୁବନେଶ୍ୱରରେ ପହଞ୍ଚିଲା ବେଳକୁ ଭୁବନେଶ୍ୱର ଦେଖିଲା ବସ୍ ନାହିଁ, ସେ ବସ୍ ସେ ନମ୍ବର ଦେଖିଲୁ ନାହିଁ। ପୁଅ ପାଖକୁ ଫୋନ କଲି, ପୁଅ ଭୁବନେଶ୍ୱର ଥିଲା, ସିଏ ଆସିକି ବାଇକରେ ସେ ବସ୍ ତଲାସ କରିକି ଦେଖିଲା ଯେ ଖଣ୍ଡଗିରି ପାଖରେ ବସ୍ ଧୁଆ ହଉଛି। ତାପରଦିନ ସେ ଆସିବ ପୁଣି ତ ଧୋଇକି ରଖିବେ ସେଠି ଷ୍ଟାଣ୍ଡରେ ନାହିଁ। ସେଠୁ ନେଇକି ଆସିକି ଯାହା ହଉ କୌଣସି ପ୍ରକାର ପହଞ୍ଚିଲା ବେଳକୁ ବାବା ମଝିରେ ଫୋନ କରୁଛନ୍ତି, କହିଲା କଣ କେତେବେଳେ ଆସିବ ପାଲା ଗାଇବୁ? କହିଲେ ଆଜ୍ଞା ଏମିତି। କହିଲା ହଁ ତୋର ବ୍ୟାଗ ଚୋରି ହବନି, କାହାର ବ୍ୟାଗ ପଳେଇବ, ତୁ ପାଲା କିନ୍ତୁ ଗାଇ। ଯେତେବେଳେ ବ୍ୟାଗ ନେଇକି ଆସି ପହଞ୍ଚି ଫୋନ କଲି ବାବାଙ୍କ ଆଶ୍ରମକୁ, ବାବା ଫୋନ ଧରିଲେ, କହିଲେ କଣ କହୁଛୁ? କହିଲେ ଆଜ୍ଞା ବ୍ୟାଗ ଆଇଲା ଆଉ ମୁଁ ଆସିକି ପହଞ୍ଚିଲି, କେମିତି ଯିବି? କହିଲା ହଉ ହଉ, ଗାଡ଼ି ନାହିଁ ତ, ଗାଡ଼ି ପଠା ହଉଛି। ଆଉ ଗାଡ଼ି ବାଲା ଆସିଲା, ଆମକୁ ନେଇକି ଗଲା। ଯାଇକି ବାବାଙ୍କୁ ପ୍ରଣାମ କଲା ବେଳେ ବାବା ମତେ ଅନେଇଲେ, ମୁହଁ ମୋଡ଼ିଦେଲେ। ବା ଅପରାଧ ହେଇଛି ଏମିତି। କହିଲା ହଉ ହଉ, ଆଉ ଯଦି ଗାଇବୁ ଯା, ବଳିଆ ଏଇଠି ବସି ଶୁଣିବ, ସେଠିକି ଯିବନି, ଏଇଠି ବସି ଶୁଣିବ, ଯା ପାଲା ଗାଇବୁ। କଥା ବୁଝିଲି, ପାଲା ଗାଇଲି। ବାବା ସତକୁ ସତ ଆସିଲେନି। ତା ପରଦିନ ନିଜେ ବାବା କହିଲା ତୁ ଏଇଆ ଗାଇବୁ। ସେଦିନ ପାଲା ନିଜେ ବାବା ସମ୍ପୂର୍ଣ୍ଣ ମୂଳରୁ ଶେଷ ପର୍ଯ୍ୟନ୍ତ ବସିଲେ। ବାବା ମଧ୍ୟ ପୁରସ୍କାର ଦେଲେ ଏବଂ ସେଠି ମରାଳ ଗତି ହଂସଗତି ଦେଖିବା ପାଇଁ ବାବା କହିଲେ। ହଂସଗତି ଥରେ ଦେଖେଇଲେ, କହିଲେ ଆଉ ଥରେ ହଂସଗତି ହଉ। ବାବା ଆଉ ଥରେ ହଂସଗତିକି ପୁଣି 300 ଟଙ୍କା ଦେଲେ। କହିଲେ ଏ 300 ଟଙ୍କା ସମସ୍ତେ ବାଣ୍ଟିକି ସମାନ କରିକି ପିଲାମାନେ ସମସ୍ତେ। ସେମିତି ସେସବୁ ଗତି ଶିଖା ହେଇଥିଲା। ଆଉ ଅଛି, ଆଉ ବାବାଙ୍କର ଅଛି ମୋ ପ୍ରତି ନିର୍ଦ୍ଦେଶ, ଆଉ ଥରେ ବଳିଆ ସିଂହାବଲୋକନ ଦେଖିବ, ଆଉ ଥରେ ବ୍ୟାଘ୍ରଗତି ଦେଖିବ। ପ୍ରଭୁଙ୍କ କୃପା କୋଉଦିନ ହବ, ସେତେବେଳକୁ ଲକ୍ଷ୍ମଣ ପାଲା ଗାଇ ପାରୁଥିବ କି ନାହିଁ, ତାଙ୍କ କୃପା କେତେବେଳେ ହବ। ହଉ ଛାଡ଼ନ୍ତୁ, ମୁଁ ଏଇଠି ମୋର ବାବା ହଁ ଗାଇବ। ଆଉ 10 ବର୍ଷ ଗାଇବାକୁ କହିଲେ ମାତ୍ର 4 ବର୍ଷ ହେଇଛି, ବୁଢା କହୁଥିଲେ ମୁଁ ଆଉ ଗାଇବି। କ୍ଷୀର କଦଳୀ ଗଛ ହେଇଥିଲେ ଫୁଟି ସାରନ୍ତାନି ନା। ଶ୍ରୀରାମ ଆରେ କ୍ଷିତି ଚକ୍ରବାଳ ଆରେ ଶ୍ରୁତି ସାକିରେ ଶ୍ରୁତି ଆରେ କୃତି ଶ୍ରୀଚରଣ ହେ ମରାଳ ବିହରଣ ପରାର୍ଜିତ ଚରଣ ମରାଳ ବିହରଣ ପରାର୍ଜିତ ଧରା ଭାର ହରଣ ଚରାଚର ଚରଣ ଧରା ଭାର ହରଣ ଚରାଚର ଧରାବର କିରଣ ପରାବର ନଖାଂଶୁ ସୁରଗଣ ଶିଖା ଭରଣ ହେ। ଆଉ ଅଛି। ମୁଁ ହଂସଗତିର ପ୍ରଥମ ପର୍ଯ୍ୟାୟ ଗତି ଦେଖେଇଲି। ହଂସଗତି ଚତୁର୍ଥ ପର୍ଯ୍ୟାୟ, ଚାରିଟା ପର୍ଯ୍ୟାୟ କହିବ। ପ୍ରଥମ ପର୍ଯ୍ୟାୟଟା ଟିକେ ଅବତାରଣା କଲି। ଆରେ ସେ 96 ମୂର୍ଚ୍ଛନା, 96 ପ୍ରକାର ମୂର୍ଚ୍ଛନା ସେତେବେଳେ ଗୁରୁଙ୍କଠୁ ମାଡ଼ ଖାଇକି ଆମେ ଶିଖିଥିଲୁ। ଚାମର ବନ୍ଧ ମଧ୍ୟ ମାଡ଼ ଖାଇକି ଶିଖିଥିଲୁ। ମରିଗଲେଣି ସେ ଗାୟକ। ପାଳିଆ ବିରଞ୍ଚି ନାରାୟଣ ମନ୍ଦିର ସମ୍ମୁଖରେ ପାଲା ମତେ ଡକା ଯାଇଥାଏ। ଅନନ୍ତ ଧୁପାଳ ଓଡ଼ିଶାର ସେତେବେଳେ ଆଗଧାଡ଼ିର ଜଣେ ଗାୟକ, ତାଙ୍କ ସହିତ ପାଦି ପାଲା। ମୁଁ ସେତେବେଳେ ଟୋକା ହେଇଥାଏ, ବୟସ 16-17 ହେଇଥାଏ। ସେ ଚାମର ବାନ୍ଧି ଦେଇଗଲେ ସ୍ତମ୍ଭରେ, ଟେବୁଲ ଉପରେ ଚେୟାର ପକେଇକି ବାନ୍ଧିଦେଲେ ଶଙ୍ଖ ଭୟ ପଦ୍ମ ବନ୍ଧରେ। କହିଲେ ଚାମର ବାନ୍ଧିଦେଲି, ଶଙ୍ଖ ବନ୍ଧରେ ଯଦି ଫିଟେଇବ ପାଲା ଗାଇବ, ନହେଲେ ଗୁରୁଚଣ୍ଡାଳ ଦଶା ଲାଗିଲା। ତାମାନେ ଗୁରୁଚଣ୍ଡାଳ ଦଶା ଲାଗିଲେ ଆଉ ପାଲା ଗାଇବନି ତମେ, ସେଠି ପାଲା ଛାଡ଼ିକି ଆସିବ, ସଂସାର ଜୀବନରେ ପାଲା ଗାଇବ। କିନ୍ତୁ କହିଦେଲେ ମଞ୍ଚକୁ କହିଲେ ଆଜ୍ଞା ଚେୟାର ଟେବୁଲ କିଛି ଦେବେନି, ଆଉ ମଞ୍ଚକୁ ଗାୟକ ଆରୋହଣ କରିବେନି, ମଞ୍ଚକୁ ପାଦ ଦେଇକି ଚଢିବେନି, କାରଣ ଚାମର ବନ୍ଧାଇଛି, ଚାମରରେ ଏଇ ଏଇ ଦେବତା ଦେବୀ ଅଛନ୍ତି। ସେ ପାଲା ଆଉ ଅଛି, ସେ ପ୍ରଭୁଙ୍କର କୃପା ଯାହା ହଉ। ତେଣୁ ଆମେ ସେଣିକି ଯାଆନା। ପ୍ରଭୁଙ୍କ ଆଦ୍ୟ ଅବତାର ହେଲା ମୀନ ଅବତାର, ଆଉ ସେଣିକି ଯାଆନା। ଦ୍ୱିତୀୟ ଅବତାର କଣ? ହଁ, ଜୟଦେବ ଗୋସ୍ୱାମୀଙ୍କର କ୍ଷିତିରତି ବିପୁଳତରେ କ୍ଷିତେ ତବ ତିଷ୍ଠତି ପୃଷ୍ଠେ ଧରଣୀ ଧାରଣ କ୍ଷୀଣ ଚକ୍ର ଗରିଷ୍ଠେ କେଶବଧୃତ କଚ୍ଛପ ରୂପ ଜୟ ଜଗଦୀଶ। ଦ୍ୱିତୀୟ ଅବତାର କଚ୍ଛପ। କଚ୍ଛପ ଅବତାରରେ ତାଙ୍କର ସ୍ତ୍ରୀ ହଉଛନ୍ତି ଶାନ୍ତି ରୂପା, କଚ୍ଛପ ଅବତାର। ବାପା ହଉଛନ୍ତି ହେଳକ, ମା ହଉଛନ୍ତି କୃତିମା। ଶ୍ଲୋକ ମୁଁ ଆଉ କହୁନି, ସେଟା ଢେର ସମୟ ଦରକାର ପଡିବ।
ତେଣୁ ଏଇ ଅବତାରରେ ପ୍ରଭୁ ଜନ୍ମ ନେଇଥିଲେ, କଚ୍ଛପ ଅବତାର ଧରା ଧାରଣ କରିଥିଲେ। ଯେତେବେଳେ ସିନ୍ଧୁ ମନ୍ଥନ ହେଲା, ସେତେବେଳେ ପୃଷ୍ଠରେ ଧାରଣ କରିଥିଲେ ପର୍ବତ। ତୃତୀୟ ଅବତାର ବରାହ। ବରାହ ଅବତାରରେ ବାପା କିଏ, ମା କିଏ, ସ୍ତ୍ରୀ କିଏ? ବାରାହ ହଉଛନ୍ତି ବାପା। ପତ୍ନୀ ନାମ ମୈନ ସାର ବିଶ୍ୱାରାମୃତ ସକ୍ଷିପ୍ତା ଜନିତାର ସାରସಂ ଏତତ୍ ବରାହ ଅବତାରମ୍।
ମା କଥାଟା ଆପଣ କହିଲେ।
ହଁ।
ମୋର ମା ମା ଗର୍ଭ ଜନ୍ମ ହେଇନି କିନ୍ତୁ ମୋ ମା କ୍ଷୀର ଖାଇ ମୁଁ ବଞ୍ଚିଲି।
ନା,
ଅଳ୍ପ ଦିନ ପରେ ମୋ ମା ମରିଗଲେ, ଖାଲି ଅଳ୍ପ 4 ମାସରେ ହେଇଛି।
ହଁ, ମରିଗଲେ।
ମୋ ମା ମରିଗଲେ। ଯେତେବେଳେ ମରିଗଲା,
ହଁ, ଆସ କୁହ, ଏଇଠି କୁହ।
ଯେତେବେଳେ ମା ମରିଗଲେ, ମୋତେ ବଞ୍ଚେଇଲା ଆଉ ଗୋଟିଏ ମା।
କୋଉ ମା?
ଆପଣ ବିଶ୍ୱାସ କରିବେନି, ମୁଁ ଆମ ଗାଁର ସବୁ କ୍ଷୀର ମିଳିଲାନି, ବାପା ଆଣି ଦେବାକୁ, ଆମ ଗାଁରେ ଗାଈ ଦୋଳ ନଥିଲେ ମୁଁ ଗୋଟେ ମାଇ ଛେଳି ବୁଢ଼ୀ ଛେଳିଟିଏ ଥିଲା ଆମର।
ନା। ଆଚ୍ଛା।
ଦୋଳ ହେଇତେ ତାରି କ୍ଷୀର ଖାଇ ମୁଁ ତ ଚିନ୍ତା କରେ ବେଳେ ବେଳେ, କ୍ଷୀର ଖାଇଲେ ଯାହା କତିରୁ କ୍ଷୀର ଖାଇ ବଞ୍ଚନ୍ତି ସେଇ ହେଉଛି ଜନନୀ ବା ମା।
ମା।
ମା ନା, ଏଇଟା ଆପଣଙ୍କୁ ପଚାରୁଛି।
ହଁ ହଁ।
ମା ନା?
ହଁ, ମା।
ମାଇ ଛେଳି ବୁଢ଼ୀ ଛେଳି ମୋର ମା।
ମା।
ସେ ବୁଢ଼ୀ ଛେଳି ମୋ ମା ହେଲା, ବୋଦା ତାହେଲେ ମୋ ବାପା।
ଆରେ ଯୋଉ ମା କ୍ଷୀର ଖାଇକି ତୁ ଜୀବନ ଧାରଣ କରୁଛୁ, ପୁଷ୍ଟ ହେଇଛୁ, ମକର ସଂକ୍ରାନ୍ତିରେ କଣ ଖାଉଥିଲୁ ସେ ମଟନ?
ନା, ମୁଁ ବୋଦାକୁ ଖାଇବି, ତାଙ୍କ ପୁଅକୁ ଖାସି ଆଉ ମୁଁ ପ୍ରକୃତରେ ବୋଦାକୁ ଡାକିଲା ବାପା।
ବାପା ବାପା କେମିତି କହୁଛୁ? ହଉ, ତାପରର ଅବତାର ନୃସିଂହ। ନୃସିଂହ ଅବତାର ଏଇଠି ତ ଜଖମ।
କାହିଁକି ନୃସିଂହ ଅବତାର ଜଖମ?
ଜଗନ୍ନାଥ ଦାସ ମହାପୁରୁଷ କଣ କହିଲେ? ବର୍ତ୍ତମାନ ଆପଣ ଜଗନ୍ନାଥଙ୍କୁ ବିଶ୍ୱର ବଡ ଠାକୁର କହୁଛନ୍ତି ନା? ଜଗନ୍ନାଥଙ୍କ ଠାକୁର କିଏ ଜାଣିଛନ୍ତି? ନୃସିଂହ, ତାଙ୍କ ଗୁରୁ। ଗୁରୁ ପୂଜା ନହେଲା ପରେ ଜଗନ୍ନାଥ। ଆଗେ ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା, ତାପରେ ବାହନ ଡ୍ରାଇଭର ଗରୁଡ, ତା ପୂଜା, ତାପରେ ନୃସିଂହ ପୂଜା, ପରେ ଯାଇ ଜଗନ୍ନାଥ ନା। ତେଣୁ ସେଇ ଜଗନ୍ନାଥଙ୍କର ଗୁରୁ ଯୋଉ ନୃସିଂହ, ନୃସିଂହ ଦ୍ୱାର ପଶ୍ଚିମ ଦ୍ୱାରରେ ନୃସିଂହ ପୂଜା ପାଉଛନ୍ତି। ସେ ଦ୍ୱାରରେ ସମସ୍ତେ ଜାଣି ଚେମୁଣିଆ ସବୁ ହଗିକି ଗନ୍ଧ ହଉଥିବ, କିନ୍ତୁ ପ୍ରକୃତ ଦିବ୍ୟ ଦେହୀ ସନ୍ଥ ଯିଏ ଜ୍ଞାନ ଚେତକ, ସେଇମାନେ ସେଇ ଦ୍ୱାରରେ ସେଇ ବାଟରେ ଯାଆନ୍ତି। ଜଗନ୍ନାଥ ଦାସ ମହାପୁରୁଷ ସେଇଆ କହିଲେ, ନମୋ ନୃସିଂହ ଚରଣ ଅନାଦି ପରମ। ନମୋ ନୃସିଂହ ଚରଣ ଅନାଦି ପରମ କାରଣ। ଏତେ ଅବତାର ଥିଲେ ପଣ୍ଡା ବାବୁ, ମୀନ, କଚ୍ଛପ, ବରାହ, ଏ ତିନି ଅବତାରକୁ ଛାଡିକି ଏକାବେଳକେ ନୃସିଂହ ଚରଣରେ ଯାଇ ନମସ୍କାର କଲେ ଜଗନ୍ନାଥ ଦାସ ମହାପୁରୁଷ। କାହିଁକି? ନୃସିଂହ ପ୍ରଥମ ଅବତାର ମୀନ, ନମସ୍କାର କରିଥାନ୍ତେ।
ତାଙ୍କର ପାଦ କାହିଁ? ମାଛଙ୍କର ପାଦ ଅଛି?
ଓ ମୀନର ପାଦ ନା, ମାଛର ପାଦ ନାହିଁ, ସେ କେମିତି କହିବ ନମୋ ମୀନର ଚରଣ?
ବୁଦ୍ଧି ଆପଣଙ୍କୁ ଶିଖେଇବି ନା।
ଆଚ୍ଛା, କଚ୍ଛପର ତ ପାଦ ଅଛି।
ଥିଲେ କଣ ହବ? ସେଇଟା ଯେତେବେଳେ ମନ କରିବ ପାଦକୁ କାଢିବ, ଯଦି ଦେଖିବା ମଣିଷ ସେ କୁଆଡେ ଲୁଚେଇ ଦବ ଯେ ତାକୁ କୁହନ୍ତି ଗୋଲ ଖାଇସି।
ପେଟ ଭିତରେ ପୁଣି ପାଦ
ସବୁ ଟେଷ୍ଟ
ଖାଇବୁ। ପଣ୍ଡା ବ୍ରାହ୍ମଣ ପୁରା, ସେ ସବୁ ଖାଇବ ନା, ସବୁ ଖାଇବ ପଣ୍ଡା ବ୍ରାହ୍ମଣ, ନେଷ୍ଟିକ ବ୍ରାହ୍ମଣ।
କଥା କୁହ ନା।
ଆଉ
ଆମେ କଣ ସାଧାରଣ ବ୍ରାହ୍ମଣ?
ଆଉ
ବ୍ରାହ୍ମଣ କଥା କହିନେ ପଦେ କହିନେ ଖଣ୍ଡେଇ ତ ପାରିବ ନା କଣ?
ଆରେ ଆଗ ପାଳିରେ ପରା ମୋ ପୁଅ ପାଲା ଗାଉଥିଲା, ଲୋକନାଥ କହିଲା ବ୍ରାହ୍ମଣ ଗାୟକ ଦ୍ଵାରା ପାଲା ମଞ୍ଚ।
ବ୍ରାହ୍ମଣ କଥା ଶୁଣିବ। ମୋ ପୁଅ ବସିନି ସେଟା ଠିକ, କିନ୍ତୁ ବ୍ରାହ୍ମଣିଆ କଥା କଣ ସେ କହିପାରିଲେ ନା କଣ? ମୁଁ କହିଦେବି, ଶୁଣିବ ଖାଲି ଆଦ୍ୟର କ୍ଷେତ୍ରଟା ଅଛି ଶୁଣିବ।
ହଁ, ଏଇଠି କୁହ।
କଥା କହିବାର ଛାଡ଼।
ହଁ, ସେଇଠି। ହଁ, ସେଇଠି।
ମାସ
ଶ୍ରାବଣ ମାସ।
ଶ୍ରାବଣ ମାସ 17 ଦିନ ଶନିବାର ସକାଳୁ ଉଠି ସ୍ନାନ ସାରି ସଜ ପଖାଳ, ସଜ ଦହି, ସଜନା ଶାଗ ସନ୍ତୁଳା ସମ୍ପୂର୍ଣ୍ଣ ରୂପେ ଭୋଜନ ସାରି ସାଇରେ ବୁଲୁ ବୁଲୁ ଶୁଣିଲୁ ଶାସନ ସମୁଦ୍ରିକର ଶବ ସଂସ୍କାର ସରିଛି।
ଆରେ ଭଞ୍ଜଙ୍କର ତ ସୁଭଦ୍ରା ପୁରାଣ ସଅନୁପ୍ରାଷ୍ଟ ୟାରେ ବଳିଗଲା।
ଭଞ୍ଜଙ୍କ ମୁଣ୍ଡ ଅପେକ୍ଷା ମୋ ମୁଣ୍ଡ ବେଶୀ ନା, ତାଙ୍କ ମୁଣ୍ଡରେ କଣ ଅଛି? ମୋ ମୁଣ୍ଡ ତ ଉକୁଣି ଏତେ ଭାରି
ଭଞ୍ଜ ମୁଣ୍ଡରେ ଉଙ୍କୁଣି ନଥିଲା, ତୋ ମୁଣ୍ଡରେ ଉଙ୍କୁଣି ଅଛି।
ନା। କହିଲେନି ଦେଖିବା, ମୁଁ ଯେତିକି କଥା କହିଦେଲି ଏକା ନିଶ୍ୱାସ କହିବି।
କଣ?
ଶ୍ରାବଣ ମାସ 17 ଦିନ ଶନିବାର ସକାଳୁ ଉଠି ସ୍ନାନ ସାରି ସଜ ପଖାଳ, ସଜ ଦହି, ସଜନା ଶାଗ ସନ୍ତୁଳା ସମ୍ପୂର୍ଣ୍ଣ ରୂପେ ଭୋଜନ ସାରି ସାଇରେ ବୁଲୁ ବୁଲୁ ଶୁଣିଲୁ ଶାସନ ସମୁଦ୍ରିକର ଶବ ସଂସ୍କାର ସରିଛି।
ହଁ,
ବାଚୁ ବାଚୁ ବାହାରି ପଡିବ।
ବାସ୍ତବିକ ପାଣ୍ଡିତ୍ୟ ଅଛି, ଆସୁ କବିତ୍ୱ ଅଛି, ଆସୁ କବିତ୍ୱ ଅଛି, ମାନିଲି ନା।
ବ୍ରାହ୍ମଣ ବ୍ରାହ୍ମଣ ଖାଲି ବ୍ରାହ୍ମଣ, ମୁଁ ସତ୍କୁଳ ବ୍ରାହ୍ମଣ। ମୋ ନାଁ ନିରାକାର ପଣ୍ଡା, ମୋ ବାପାଙ୍କ ନାଁ ହେଲା ବୈକୁଣ୍ଠ ପଣ୍ଡା, ମୋ ଗୋସାଇଙ୍କ ନାଁ ହେଲା ଶ୍ୟାମସୁନ୍ଦର ସେଠୀ।
ହଁ ହଁ ହଁ। ଆରେ ସେଠି ଔରସରୁ ଜନ୍ମ ତୁ, ସେଠି ଔରସରୁ ତୋ ବାପା ଜନ୍ମ, ସେଠି ଔରସରୁ ତୁ ଜନ୍ମ।
ରସନା ସଂଯତ କର, ସେଠି ଘର ପୁଅ ମୁଁ,
ଆଉ ଆଉ ତୁ କହୁଛୁ ତୋ ଗୋସାଇଁ ବାବା ଶ୍ୟାମ ସୁନ୍ଦର ସେଠି।
ବୁଝିପାରିଲ ନାଇଁ? ହଁ କହିଛି। ଆଉ କଣ ମୁଁ କହିଛି ଯୋଉଟା କଣ କଥା ଦିଟା କରିଦେବି ନା କଣ? ମୋ ହାତକୁ ଆପଣ ଅନେଇଲେନି, ମୋ ଆଟକୁ ଆପଣ ଦେଖିଲେ। ଆଟ ଫିଗରଟାକୁ ଦେଖିଲେ ସବୁ ଜାଣିପାରିବେ।
ମା ଫିଗର ମାନେ ତୋ ମୁହଁକୁ ଦେଖୁଛି,
ମୋ ମୁହଁଟା ତ ଗୋଟେ ବଗିଚାର ମୁହଁ ଭଳିଆ।
ଆଉ କଣ କରୁଛୁ?
ମୁଁ ଯୋଉ ଡରେ ଆସିଛି ଆଜି ମୁହଁକୁ ଦେଖିନି, ଆଉ ବାଘ ବାଲା ମତେ ଅନେଇବେ ନା। ତଥାପି ଜୀବନ ଭିତରେ ମୁଁ ଯାଏ, ମୋ ଚିନ୍ତା ଚିହ୍ନା ମାମଲାର ପଇସା କଣ ଦରକାର। ମୋ ନାଁ ନିରାକାର ପଣ୍ଡା ବା ନିରାକାର ପଣ୍ଡା।
ପଣ୍ଡା। ହଁ,
ଏଠି ନା ଆଉ କୁଆଡ଼େ ଯାଇଛି ମଞ୍ଚରେ ପାଲା।
ମଞ୍ଚରେ ପାଲା ଗାଉଛି ମୋ ସାଙ୍ଗରେ
ବାପାଙ୍କ ନାଁ ହେଲା ବୈକୁଣ୍ଠ ପଣ୍ଡା, ସେ ଘର ପାଖରେ ଅଛନ୍ତି।
ବୈକୁଣ୍ଠ ପଣ୍ଡା। ହଁ
ମୋ ସେଇଠୁ ହାତକୁ ଅନେଇବ।
ହଁ,
ମୋ ଗୋସାଙ୍କ ନାଁ ହଉଛି ଶ୍ୟାମସୁନ୍ଦର ସେଠୀ। ଏଇଟା ଖେଚି ଦଉଛି କୁଆଡ଼ୁ କୁହନି।
ତାମାନେ
ତା ମାନେ ମୋ ନାଁ ନିରାକର ପଣ୍ଡା, ମୁଁ ଏଠି, ମୋ ବାପା ଘରେ ଅଛନ୍ତି ବା ଏଠି, ତାଙ୍କ ନାଁ ଶ୍ୟାମସୁନ୍ଦର ସେଠୀ।
ହଁ ହଁ,
କାହିଁକି ସେ 5, 10, 20 ବର୍ଷ ହେଲା ମଲେ, ସେ ଯାଇଛନ୍ତି ସେଠି।
ଆଉ ଓହୋ,
ଏତେ ଖାଇବାର କଣ ତୁମେ ମନ ଖର୍ଚ୍ଚ କରିପାରିବ? କେବଳ ପାଠ ପଢିଥିଲି ବୋଲି।
ତମେ ଏଠି, ତମ ବାପା ଏଠି, ତମ ଜେଜେବାପା ସେଠି,
ହଁ, ସେଠି କଥାଟା ଲାଗୁ ହେଲା ନା।
ହେଲା ନା ଆଉ
ଆଉ ସେ କହୁଛନ୍ତି ଟିକେ ତାଙ୍କ ପୁରାଣ କୁହ। ମୁଁ କଣ ସାଧାରଣତଃ ହିସାବରେ ମୁଁ ଆପଣଙ୍କୁ ତ ପାଳି ଦେଇ ପାରିଥାନ୍ତି? ମତେ ଏଇଠି ଲୋକ କହିଲେ ଟିକେ ବାହାର ଟିକେ ଓଡିଶୀ ଗାଇବେ ନା କଣ? ବେଜିତି କଥା ଆପଣ ଯଦି କହିବେ କହିବି କହିବି।
ନା?
ତେଣୁ କହିଲେ ଲକ୍ଷ୍ମଣ ବାବୁ ସାଙ୍ଗରେ ପାଲା ଗାଉଛ କେମିତି? ପାଠ ନ ପଢି ତାଙ୍କ ସାର୍ ସେ ଜଣେ ଜ୍ଞାନୀ ଗାହକ ଅବଶ୍ୟ ଫୁଟାଣି କରି କହୁନି, ତାଙ୍କ ସାଙ୍ଗରେ ଗାଇଲ କେମିତି? ପ୍ରଥମ ପ୍ରାରମ୍ଭିକରେ ଗଲ କେମିତି? ମୁଁ ଦେଖ, ମୁଁ ପ୍ରକୃତରେ ମୁଁ ତ ପାଠ ଅଳ୍ପ ପଢେ, ନ ପଢିଲେ କଥା କିନ୍ତୁ ଇଂଲିଶ ଜ୍ଞାନ ମୋର ମୋଟେ ନଥିଲା ନା। ମତେ ସେଇ ଲୋକ କହିଲେ ଯଦି ଲକ୍ଷ୍ମଣ ସାଙ୍ଗେ ପାଳିଦେବ ତାହେଲେ କିଛି ଇଂଲିଶ ପଢ। କୋଉଠି ପଢିବି? ଚାଲିଗଲି ବା ଇଂଲଣ୍ଡ।
ହଁ,
ଇଂଲଣ୍ଡର ଇଂଲିଶ ଭଲ। ହଁ, ଇଂଲଣ୍ଡ ବୁଝିଲ, ସେଠି ଯାଇ ପହଞ୍ଚି ଗୋଟେ ଜୋତା ଦୋକାନ ପହଞ୍ଚି ଇଂଲିଶ ସେଠି କିଏ ପଢଉଛନ୍ତି?
ଜୋତା ଦୋକାନରେ, ଇଂଲଣ୍ଡର ଜୋତା ଦୋକାନରେ ପଚାରିଲେ ଯାଇକି ଇଂଲିଶ କିଏ ପଢଉଛନ୍ତି?
ଆଉ ମୁଁ ଜାଣିଛି ନା କୋଉଠି କଣ ବିକ୍ରି ହଉଛି।
ହଉ,
ମାତ୍ର 300 ଟଙ୍କା ମୁଁ 1900 ଧାନ ଚାଉଳ ବିକ୍ରି ନେଇଥିଲି। ସେତିକି ନେଇ ଯାଇ ପହଞ୍ଚିଲା ବେଳକୁ
ଫୋନ ପାଖକୁ ସେଇଠି ସେଇଠି। ହଁ
ସେଠି ହଁ, ପଇସା 300 ଆଣିବି କୋଉଠି? ମୁଁ ସେତିକି ନେଇ ଯାଇଥିଲି। ଯାଇ ଦେଖିଲି ଜୋତା ଦୋକାନ କହିଲେ ଏଠି ଇଂଲିଶ କଣ ତୁମେ କହୁଛ ଆସିକି? ସେଇଠୁ କହିଲେ, ମୁଁ ବାବୁ କୋଉଠି ଇଂଲିଶ? କହିଲେ ହୋଇ ଯୋଉ ଲୋକ ଆସୁଛନ୍ତି ଯାଉଛି ଜଣେ ମୋଟର ସାଇକେଲର, ତୁମେ ତାଙ୍କରି ପାଖକୁ ଚାଲିଲା, ସେଇ ଜଣେ ଭଲ ଇଂଲିଶ ବାଲା, ସେ ତୁମକୁ ପଢ଼େଇ ପାରନ୍ତି।
ହଁ,
ଛିଡ଼ା ହେଇ ରହିନି, ଆଗରେ ହାତ ଟେକିଦେଲି, ମୋଟର ସାଇକେଲ ଆସୁଛି।
ମୋଟର ସାଇକେଲ ଆସୁଛି,
ସତ ଘଟଣା ଆପଣଙ୍କ କଥା କହୁଛି। କହିଲେ ବାରି କଣ ବାବୁ?
ସେ କହିଲେ ଭାରି
ମୁଁ ବ୍ୟାପୀ ହେଲି, ମୁଁ ବାବୁ ମୁଁ ଇଂଲିଶ ପଢ଼ିବାକୁ ପାଏ। ଜାଣିଲେ ଯେ ଏଟା ଗୋଟେ କଞ୍ଚା ଓଡ଼ିଆ ଲୋକ କେମିତି ଟିକେ ପଇସା ଦେବା। ସେଠି ଓହ୍ଲେଇ ପଡ଼ିଲେ, କହିଲେ ଇଂଲିଶ ପଢ଼ିବୁ? ମୁଁ ଆଜ୍ଞା। କହିଲେ ଗୋଟିଏ ଗୋଟିଏ ଶବ୍ଦକୁ ଲୋକ ଅଛନ୍ତି ନା କଣ?
ସେଠି ଅଛନ୍ତି, ମା କେତେ ଜଣ ଅଛନ୍ତି।
ମା ଅଛ ନା?
ହଁ,
ଯଦି ଗୋଟିଏ ଗୋଟିଏ ଅକ୍ଷରକୁ ତୁମକୁ 100 ଟଙ୍କା ଲେଖା ଦେବାକୁ ପଡ଼ିବ। ମୋର ତ 300 ଟଙ୍କା,
ଗୋଟେ ଗୋଟେ ଶବ୍ଦ ପାଇଁ 100 ଟଙ୍କା, ଗୋଟେ ୱାର୍ଡକୁ 100 ଟଙ୍କା।
100 ଟଙ୍କା।
କହିଲେ ହଉ ଠିକ ଅଛି।
ତମ କତିରେ ଆଉ କେତେ ପଇସା ଅଛି ସେତେବେଳକୁ?
300 ଟଙ୍କା ଥାଏ।
ଦି ପେଟର ଗାଡି ଭଡା ପରେ ଆଉ 300 ଟଙ୍କା ଅଛି ତମ କତିରେ।
ଗୋଟେ ହଁ ଅଛି ଠାକୁର।
ଆଚ୍ଛା,
ଆଜ୍ଞା ମୁଁ ଦେବି। ଆଚ୍ଛା କହିବ ଆଗେ ୟେସ୍
କଣ ବୋଲିଲେ?
ୟେସ୍ ୟେସ୍ ୟେସ୍।
କହିଲେ କହ ୟେସ୍।
ପାଞ୍ଚ ତିନିଶହ କରିବୁ ନା? ହଁ ଆଜ୍ଞା, ମୁଖସ୍ତ ହେଇଗଲା। ଠିକ ଅଛି, ଦେ 100 ଟଙ୍କା।
ୟେସ୍ ହେଲା, ଦିଅ 100 ଟଙ୍କା।
ଦେ 100 ଟଙ୍କା।
ହଉ, ତାପରେ?
ତାଙ୍କୁ 100 ଟଙ୍କା ଦେଲି।
ହଁ,
ତାପରେ ଆଉ ପଡ଼ିବି ଆଉ 200 ଥାଏ ମୋ କତିରେ। କଣ କେତେ କଣ କୁଆଡ଼େ ଗଲେ ଲକ୍ଷ୍ମଣ କେତେ ପାଲା ଗାଇପାରିବି ନା ଆଉ ଗୋଟେ
ଫୋନ ପାଖରେ, ଫୋନ ପାଖରେ ଏଇଠି।
ଏଇ ଏତେ ପାଖରେ ମୁଁ ତ ଟିକେ ଚାଲୁ ଲୋକ ନୁହଁ।
ହଁ, ଆଉ କଣ କରିବ, ସେ ହଉନି।
ତେଣୁ କହିଲେ ଆଚ୍ଛା ନା ସିଏ ତ ମୋ ଦ୍ୱାରା ସମ୍ଭବ ନୁହେଁ। ମୁଁ କହିଲି ଆଜ୍ଞା ଆଉ ଦିଅ। କହିଲେ ଆଚ୍ଛା ଆଉ ଗୋଟେ ପଢ଼। କହ ନୋ, କହ ନୋ, କହ ନୋ।
ହଁ, ନୋ।
କହିଲି ନୋ ନୋ। ପାଞ୍ଚଟା ତିନିଟା କହିଲେ ମୁଖସ୍ତ ହେଇଯିବନି।
ହଁ, ହେଇଗଲା।
ହେଇଗଲା, ୟେସ୍ ହେଇଗଲା, ନୋ ହେଇଗଲା। ଆଉ ପଢ଼ିବି, ଆଉ 100 ଟଙ୍କା ଥାଏ।
ହଁ
କହିଲେ ଆଜ୍ଞା ଆଉ କୁହନ୍ତୁ।
ହଁ,
କହିଲେ ଆଚ୍ଛା କହ all right, All right କରିନି।
all right. ଏଇଟା ଗୋଟେ ବଡ ଶବ୍ଦ,
ଟିକେ ବଡ଼ ହେଲା, ମନ ଟିକେ ଛୁଇଁଲା, ଯାହା ଟିକେ ଟିକେ ଟାଣିଲା।
ଦିଟା ଶବ୍ଦ ହେଲା ଏକାସାଙ୍ଗରେ।
ତିନିଟା ହେଇଗଲା। ହଁ, ଏ ତିନିଟା ଅକ୍ଷର ହେଇଗଲା, ଅଲ୍ ରାଇଟ୍। ଆଉ ପଢ଼ିବୁ, ଆଉ ପଇସା ନାହିଁ। ଆଉ ମୁଁ ସେ କହିଲା ଠିକ୍ ଅଛି, ଷ୍ଟାର୍ଟ କଲେ କିନ୍ତୁ ପଳେଇଯିବା ପାଇଁ। ମୁଁ କହିଲି ସାରେ, ଇଏ ଗୋଟେ ଧୂପକାଠି ଆଣିଲା ବେଳକୁ ଗୋଟେ ଦିଆସିଲି ଫ୍ରି ମିଳୁଛି, ଗୋଟେ ଆଶୀର୍ବାଦ ଲୁଣ ଆଣିଲା ବେଳକୁ ଗୋଟେ ଜିନିଷ କ'ଣ ଫ୍ରି ମିଳୁଛି, ଆଉ ମୁଁ ଏତେ 300 ଟଙ୍କା ମାଲା ଆପଣଙ୍କୁ କିଣିଦେବି, କିଛି ଦେବେନି?
କିଛି ଫ୍ରି ଦେବେନି ନା,
ବାବୁଲିଆ ଟିକେ ଲୋଭ ଅଛି। କଣ ମନକୁ ଭାବିଲା, କହିଲା ଆଚ୍ଛା ଠିକ୍ ଅଛି, ତତେ ଯିଏ ପଚାରିବ "What is your name?" ତୁ କହିବୁ "My name is Nirad Panda."
ଏଇଟା ଫ୍ରି।
ଏଇଟା ଫ୍ରି
ତ ଯିଏ ପଚାରିବ "What is your name?" କହିବ "My name is Nirad Panda."
Nirad Panda. ଓ ମନ ଆନନ୍ଦ ହେଇଗଲା।
ହଁ
ମହତ ଭିକ୍ଷା କରିକି ଘରକୁ ଆଇଲି। କହିଲା ପଇସା ଆଉ ନାହିଁ। ତାପରେ ବୁଲିକି କୋଉଠି ଗୋଟେ ଖାଇକିରି ଗୋଟିଏ ଗୋଟେ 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 ଆସି ମାସେ ଦେଢ଼ ମାସ ପରେ
ହଁ, ପବିତ୍ର ଭିକ୍ଷୁକା ବିପ୍ର ବ୍ରାହ୍ମଣ। ବିପ୍ର ଯଦି ଭିକ୍ଷା କରେ ସେ ପବିତ୍ର ବ୍ରାହ୍ମଣ, ନଷ୍ଟସ୍ୟ ରାଜସେବକା।
ପବିତ୍ର। ତେଣୁ ଘରେ ଆସି ପହଞ୍ଚିଲି। ଆଉ ସାର୍ ବିଶ୍ୱାସ କରିବନି, ଆମ ବୁଢୀ ଗୋଡ଼ ଆଉ ତଳେ ଲାଗିଲାନି। ସେ ତାର ଚୋରା ଡାହାଣଙ୍କ ପରି ମୁଣ୍ଡ ତଳକୁ ହେଇଗଲା ତ ଗୋଡ଼ ଉପରକୁ ଟେକି ହେଇଗଲା।
ବୁଢୀ ବୁଢୀ ମାନେ ତମ ସ୍ତ୍ରୀ?
ଆରେ ସ୍ତ୍ରୀ କଥା କଣ, जब दिवाली से जिस मजा ना, होली से जिस मजा दिवाली से नहीं,
ହଁ ହଁ,
साली से जिस मजा घरवाली से नहीं।
ମାନେ ଏ ବୟସରେ ଏତିକି, ତା ଟୋକା ବେଳେ କେତିକି ଆପଣମାନେ ଚିନ୍ତା କରୁଥିବେ।
ଖାଲି ସେତିକି ନୁହେଁ, ଦୁର୍ଗା ପୂଜା ପରେ ଆସଇ କୋଉ ଠାକୁର,
କାଳି କାଳି
କୋଉ କିଏ ଆସନ୍ତି?
କାଳି
କାଳୀ। ଦୁର୍ଗା ପୂଜା ପରେ ଆସନ୍ତି କାଳୀ। ମରିଯାଉ ରହିକି ନା। ତେଣୁ ଯେତେବେଳେ ପାଠ ପଢି ଚାଲି ଆସିଲି, ତା ମନ ଏତେ ଆନନ୍ଦ ହେଲା ଯେ ଆଉ ସୀମା ରହିଲାନି। ମୋ ସ୍ତ୍ରୀ କହିଲା ଯେ ମୋ ସ୍ୱାମୀ ଇଂଲିଶ ପଢୁ
ଗର୍ବ ହେଲା ସେଟା, ଗର୍ବ ନା ଗର୍ବ
ଆସିବ। ଯେମିତି ଭାଗ୍ୟ ବିଡ଼ମ୍ବନା ଆସିଲା, ଆମ ଗାଁର ଗୋଟେ ଚୋରି
ଚୋରି ହେଲା।
ଚୋରି ହେଲା। ଯଦି ମାନେ ଶେଷରେ ଚୋରି ହେଲା, ଟିକେ ଏସ୍ଆଇ ଆସିଥାନ୍ତି।
ପୁରା ଶେଷାଇ ଚୋରି ହେଲା। ଏସ୍ଆଇ କଣ?
ସାଇ ଯିବା ଆସିବା କରିଥାନ୍ତି, ଇଏ ତ ତୁମେ କହିବ।
ଆଉ
ମାନେ ଶେଷାଇର ଆମ ସାଇଟା ହଉଛି ଦି ଭାଗ, କେନାଲ ମଝିରେ ଯାଇ ଶେଷାଇର ଚୋରି ହେଲା।
ସେପଟେ ବଣ ସାହି, ଏପଟା ଚେକା ପଥର।
କଣ ସାଇ?
ସେଇ ବଣା ମୌଜା ବଣ ସାହି, କିନ୍ତୁ ସାହିଟା ଚେକା ପଥର।
କଣ ସାଇ? ଯେତେ ସେ ଚୋରି ହେଲା, ଟିକେ ଏସ୍ଆଇ ଆସିଥାନ୍ତି,
ଓ ପୋଲିସ ଏସ୍ଆଇ
ପୋଲିସ ଏସ୍ଆଇ ଆସିଥାନ୍ତି। ଆଉ ତୁମେ କହୁଛ ନା ସାଇ ସବୁ ଯିବା ଆସିବା କରୁଛନ୍ତି। ତେଣୁ ଆସିଥାନ୍ତି। ସେଇ ତାଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ପ୍ରକୃତରେ ଆମ ଗାଁରେ ସେମିତି ଶିକ୍ଷିତ ଲୋକ ନାହାନ୍ତି। କହିଲେ, ଏ ନିରଦ ପଣ୍ଡା ଶିଖିଛି ଇଂଲିଶ, ଇଂଲିଶରୁ ଆସିଛି, ସେଇଠି ଡାକି ଆଣିବା।
ସେଗୁଡା।
ମୋ ଭାଗ୍ୟ ତ ଖୋଲିଗଲା। କହିଲେ ନନା ଆପଣ ଚାଲନ୍ତୁ, ସେ ପୋଲିସ ବାଲାଙ୍କ ସହିତ କଥାବାର୍ତ୍ତା ଆପଣ କରିବେ। ଭାରି ଖୁସି ହେଇଗଲି। ଆଉ ମତେ ମାନେ ଭୋକ ଶୋଷ ସବୁ ଚାଲିଗଲା। ମୁଁ ଯାଇକିରି ପହଞ୍ଚିଲା ବେଳକୁ ପୋଲିସମାନେ ସବୁ ଅଛନ୍ତି, ପାଞ୍ଚ ଜଣ ଆସିଛନ୍ତି, ଆସିଛନ୍ତି, ତାଙ୍କ ଆସିଛନ୍ତି, ବଡ଼ ବାବୁ ଆସିଛନ୍ତି, ହୋମଗାର୍ଡ ଆସିଛନ୍ତି, ତାଙ୍କ ଷ୍ଟାଫ ଆସିଛନ୍ତି, ସବୁ ଚେୟାରରେ ବସିଯାଇଛନ୍ତି। ଆଉ ଚେୟାର
ଫୋନ କର।
ଚେୟାର ନାହିଁ। ଆଉ କୋଇ ଚେୟାର ନଥାଉ, ତୁମେ ଗୋଟେ ଏଠିକି ଆସି ନେଇ ଆସ।
ସେ କିରୋସିନ ଟିନା ଆଣିଲେ, ସେ ଗର୍ଜନ କଲା।
ସେ କିରାସିନ ଟିନା ଆଣି ପକେଇଲେ, ତାରି ଉପରେ ବସିଲି। ସେଟା ଧଡ଼ ଧଡ଼ ହଉଥାଏ, ତାରି ଉପରେ ବସିଥାଏ। ଚା ଦବା, ସେ ସବୁ ଚା ଖାଉଥାଏ।
ଘର ବାଲା କହିଲା ଆଉ ଚା ନନା ନାହିଁ ତମ କାନ ପାଖରେ।
ଆଉ ତା ପାଖରେ ଚା ନାହିଁ।
ତମେ କଣ କହିଲ?
ମୁଁ କହିଲି ଚା ଗ୍ଲାସ ଅଛି ନା? ଗ୍ଲାସ କିଛି ଚୂନ ପାଣି କରିକିରି ତା ଦେହକୁ ଘିନି ଆସ,
ଚୂନ ପାଣି ଗୋଳେଇ ଦେଇକି ନେଇ ଆସ।
ଗୋଳେଇ ଦେଲେ ଧଳା ଦେଖାଗଲା।
ଓହୋ, ମାନେ କ୍ଷୀର ପିଇବ ତମେ ଆଉ?
ସେ ସବୁ ତ ସିଏ ନା, ସେମାନେ କ୍ଷୀର ଚା ଖାଉଛନ୍ତି, କ୍ଷୀର ପକେଇ ଧଳା ଦେଖାଯାଏନି।
ଆଉ ହଁ,
ମୁଁ ଖାଲି ଚୂନ ପାଣି କରିକି ଘିନି ଆସ।
ବାସ୍,
ତାଙ୍କର ଛୁଟ ପଡୁଛି ନା ନା, ତୁମେ ଘିନି ଆସ। ସିଏ ତାଙ୍କର ସବୁ ଗରମ ଚା ଫୁଟିକିରି ପିଉଥାନ୍ତି, ମୁଁ ଖାଲି ସେ ଚୂନ ପାଣି ଗୁଡାକ
ହଁ, ପିଇଲ।
ପିଇନି।
ହଁ ହଁ ନା।
ତା ନହେଲେ ମୋର ଗୋଟେ ସମ୍ମାନ ହେବନି। ସେଇଠୁ ହେଲେ ଆଉ ଇଏ କଣ ଡାକିଲି, କୁଆଡ଼େ ଆସିଛନ୍ତି କଣ? ଆପଣଙ୍କ ସହିତ ଇଂଲିଶରେ ଏସ୍ଆଇ ପଚାରି, ନହେଲେ ଗାଁ ଲୋକଙ୍କୁ ପଚାର।
ଏସ୍ଆଇ ପଚାରିଲେ ଗାଁ ଲୋକ କହିଲେ ଇଏ କିଏ କଣ?
କିଏ ପଚାରିଲି, ସେ ଆମ ଗାଁ ଜଣେ ମାନ୍ୟଗଣ୍ୟ ବ୍ୟକ୍ତି, ଆଉ ସେ ଲକ୍ଷ୍ମଣଙ୍କ ସାଙ୍ଗରେ ପାଲା ଗାଏ।
ହଁ, ପୋଲିସ ବାଲା ବି ନମସ୍କାର କଲେ ନା।
ହଁ, ସେଇଠୁ କହିଲେ ତାହେଲେ ଏଇ ଇଂଲିଶ କର ମ୍ୟାମ୍ ମତେ ପଚାରିଲା, ମୁଁ ତାକୁ ଲାଭରେ ଆଣିଥିଲି,
ହଉ, ଓହୋ,
ଫ୍ରି ଆଣିଥିଲି ସେଠି।
ହଁ,
ଯେମିତି କହିଛନ୍ତି what is name, ମୁଁ ହସି ଦେଇ କହିଲି my name is ନିରାକର ପଣ୍ଡା।
ବା,
ସେଠି କହିଲେ thank you very well to life.
Thank you very very you like.
ସେ କଣ କହିଲେ
ଓହୋ, ଆଚ୍ଛା, ହଁ,
କହିଲେ ଏଇ ଯୋଉ ଚୋରିଟି ହେଇଛି, ସେ ଚୋରି ବିଷୟରେ ଆପଣ କିଛି ଜାଣନ୍ତି କି?
ପଚାରିଲେ ଏସ୍ଆଇ ତମକୁ ଯୋଉ ଚୋରି ହେଇଛି, ଚୋରି ବିଷୟରେ ଆପଣ କିଛି ଜାଣନ୍ତି କି?
ଚୋରି
ହଁ
ମୁଁ ତ ଇଂଲିଶ ପଢିଛି, ମତେ ସେ ସାର୍ କହିଛନ୍ତି ଯୋଉଠି କହିବୁ ଧାରା ଅନୁସାରେ
ହଁ, ହଁ,
ହଉ ଠିକ ଅଛି, ମୁଁ ତାକୁ ମନେ ରଖିଛି, କିନ୍ତୁ ତା ମାନେ କିଛି ମୁଁ ଜାଣିନି। ଯେମିତି କହିଲେ ଏ ବିଷୟରେ କିଛି ଜାଣନ୍ତି କି?
ଚୋରି ବିଷୟରେ କିଛି ଜାଣନ୍ତି କି?
ମୁଁ କହିଲି ୟେସ୍ ୟେସ୍, ସତ କଥା ସାର୍, ୟେସ୍ ମାନେ କଣ ମୁଁ ଜାଣିନି।
ତମେ କଣ କହିଲ? ହଁ,
ମୁଁ ତ ବୁଝିନି। ୟେସ୍, ଗୋଟେ ପୋଲିସ ବାଲା ସେ ଘିଅ ପାଇଲେ କୋଉ ବାଟରେ
22 ବର୍ଷ ପରେ ଅଞ୍ଜନା ମିଶ୍ର ଅସଲ ଆସାମୀ ଧରା ପଡିଛି ବନୁସ୍ୱାଳ।
ବାସ। ତେଣୁ ମୁଁ ଯେମିତି କହିଲି ୟେସ୍, ଜାଣିଛି ଏଇଠି ସାପିଲେଣି ସବୁ କଥା ତାଙ୍କ ମାରିଲା ସବୁ କଥା ତାଙ୍କର ଇଂଲିଶରେ ସବୁ କଥା। ଆଚ୍ଛା ବାବୁ, କଣ କଣ ହେଲା କୁହ, କେମିତି ଚୋରି ହେଲା, କିଏ ସେମିତି କଲା, କିଏ ଯାଇକିରି କାନ ଭଲ ହେଲା, କିଏ ଯାଇକିରି ଟ୍ରଙ୍କ ଭାଙ୍ଗିଲା, କଣ ଏ ବିଷୟରେ କହିଲ।
ହଁ
ମୁଁ ଦ୍ୱିତୀୟ ନମ୍ବର, ମୁଁ କଣ ଗୁରୁ ଆଦର୍ଶ ପାଳନ କରିବି?
ହଁ,
ଯେମିତି ସେ କେମିତି କିଏ କଣ କଲା, ସେଇଠୁ ମୁଁ ଦ୍ୱିତୀୟ ନମ୍ବରକୁ ଧରିଲି। କହିଲା କୁହ।
କଣ କହିଲ?
ମୁଁ କହିଲି ନୋ। ତା ଦ୍ୱିତୀୟ ନମ୍ବରଟା ହଉଛି ନୋ।
ଓହୋ, ସିରିୟଲି ଆଉ
ତା ମାନେ ମୁଁ ତା ମାନେ ଜାଣିନି। ମୁଁ ଯେ ହାଡ଼ କୁରାଢ଼ି ବେକକୁ ନଉଛି ଏ କଥା ମତେ ଦେବନି, ମୁଁ ଏ କଥା ଗୋଟେ କିଛି ଜାଣିନି। କୁହ, ତମେ କହୁଛ ବା ଚୋରି କେମିତି ହେଇଛି ତମେ ଜାଣିଛ? ବେଶ ବୋଲି କହିଲ। ମୁଁ ନା, ମୁଁ ବର୍ତ୍ତମାନ ବି କହୁଛି ଚୋରି କେମିତି ହେଲା ତୁମେ ଜାଣି, କେମିତି ହେଲା ତୁମେ ଜାଣିଛ?
ୟେସ୍ ନୋ।
ମୁଁ କହିଲି ୟେସ୍, ମୁଁ ତ ବର୍ତ୍ତମାନ କହୁଛି। କେମିତି ହେଲା, କଣ କିଏ ଚୋରି କଲା, କଣ କଲା କହୁନା। ନୋ, ଦ୍ୱିତୀୟ ନମ୍ବର ନୋ। ଏଇ ଏଟା ବଦମାସ ଅଛି। ପକା ହ୍ୟାଣ୍ଡକପ୍, ପକା ହ୍ୟାଣ୍ଡକପ୍।
ହଁ
ଗୋଟେ ନମ୍ବର ବାକି ଥାଏ। ଯେମିତି କହିଲେ ପକା ହ୍ୟାଣ୍ଡକପ୍, ମୁଁ ଅଲ୍ ରାଇଟ୍, ଏଇ ଯୋଉ ଅଲ୍ ରାଇଟ୍ କିଛି କରିବି, କହିଲି ଅଲ୍ ରାଇଟ୍। ସେଠି ବାନ୍ଧିଲେ, ହାତ କରି ପକେଇଦେଲି, ସେଇଠୁ ମୋ ମୁଣ୍ଡରୁ ଝାଳ କମିଗଲା।
ହଁ,
ଇଏ କଣ ବାନ୍ଧି ପକେଇଲେନି? କହିଲି ସାର୍ ଇଏ କଣ, ମୁଁ କଣ କୁକୁର ନା କଣ, ମତେ ବାନ୍ଧିବାକୁ କାହିଁ? ସେଠୁ କହିଲେ ତୁମେ କଣ ଜାଣିଛ ଚୋରି ବିଷୟରେ? ମୁଁ ୟେସ୍। କହୁନା। ମୁଁ ନୋ। କହିଲେ ସେଠିକି ପକେଇଲି ହ୍ୟାଣ୍ଡକପ୍। ମୁଁ ଆଉ ଅନଲାଇଟ୍ କରିନି। ଇଏ ଖବର ଯାଇ ବାଜିଲା ଆମ ବୁଢ଼ୀ ପାଖରେ।
ତମ ସ୍ତ୍ରୀ ପାଖରେ?
ସେଠି ବାଜିଲା, ସିଏ ଶୁଣିଲା କି ଯାଇ ନାଁ କାଢି ପକେଇଦେଲେ ଆମ ନାଗର ଯାଇକି ଲକ୍ଷ୍ମଣ ସାଙ୍ଗରେ ପାଲା ଗାଇ। ଆଚ୍ଛା ହଉ, ଯୋଉଠିକି ଯାଉଛି ଗୋଟେ ଆଉ କିଛି ଜାଣି ସେଇ ପୁଲିସ ବାଲା ଗୋଟେ
କାହା ତଳେ? ପୋଲିସ କି ଜାତି? ତମେ ସେଇ ମୂର୍ଦ୍ଧାଣ ତ?
ଆଉ ବାବୁ ତାକୁ ଛାଡ଼ିଦିଅ, କିଛି ଜାଣି ନାହିଁ, ଏଇ ଲକ୍ଷ୍ମଣ ସାଙ୍ଗରେ ପାଲା ଗାଇ ବୋଲି ଏତିକି ଲୋଭର ତୁମ କଥା ଯାହା ପାରୁଛି ତା କହିଛି, ସେ ଯାହା ଶିଖିଥିଲା ସେଇଆ କହିଛି, ସେ ଧାରା ଭୁଲ କରିଛି, ଧାରା ଠିକ ଅଛି। ତେଣୁ ଯାହା ପାଇଁ ତାକୁ ଦେଇଦେଲା।
ବାহ
ଯେମିତି ଗୋରୁକୁ ଭିଟାନ୍ତି ସେ।
ବାହ,
ଗଛକେ ମାଇଲି ଛୁରୀ, ହାୟ ଗଛକେ ମାଇଲି ଛୁରୀ, ହାୟ ଗଛକେ ମାଇଲି ଛୁରୀ। ଫିଙ୍ଗିଲି ଲିଲି ଗଜା ମୁଗ ଗଛକେ ମାଇଲି ଛୁରୀ, ହାୟ ଗଛକେ ମାଇଲି ଛୁରୀ, ହାୟ ଗଛକେ ମାଇଲି ଛୁରୀ। ହାୟ ନୂଆ ହାଣ୍ଡି ନୁନ ଗଲା ନା ସରି ନବନା ଗରି। ନୂଆ ହାଣ୍ଡି ନୁନ ଗଲା ନା ସରି ନବନା ଗରି। ହାୟ ତୋ ଚିନ୍ତା ନୁଆ ମୁଠା ଝାଡ଼ି, ହାୟ ତୋ ହାୟ କୁରୁମ୍ପିଟିଆ ଟାଙ୍ଗରା ଭୁଇଟା ବୁନି ଦେଇଥିଲି ଧାନରେ, ବୁନି ଦେଇଥିଲି ଧାନ। ହାଇ କୁରୁମ୍ପିଟିଆ ଟାଙ୍ଗରା ଭୁଇଟା ବୁନି ଦେଇଥିଲି ଧାନରେ, ବୁନି ଦେଇଥିଲି ଧାନ। ହାଇ କୁରୁମ୍ପ କାଇ ମୁଁ ଜଗି ବସିଥିଲି ମୋର କଇର ପାନ। ହାଇ ମାନେ ମାନ ଲୋକ ତୁଇ କଲର ମାନ। ହାଇ ତୁଇ କନକ ରାତିର ମଲି ମୁଇଁ ବନକ ରାତିର, ତୁଇ କନକ ରାତିର ମଲି ମୁଇଁ ବନକ ଏ ଦୁଲିଆ ଦୁଲିଆ ଦେଲୁ ପସରି।
କିଏ କିଏ ସେ?
ମୁଁ ପିଲାର ମାଷ୍ଟର,
ହଁ, କି ମାଷ୍ଟର?
Ring master.
Ring master.
କାହିଁକି
କାହିଁକି ଉଠିଲା ଆଇଲ କାହିଁକି ଏଠିକି?
ଉଠିବାର କାରଣ ହଉଛି କଣ, ଏ ପିଲା ଯେତେବେଳେ ଆସି ପାଣି ସେତରରେ ଓହ୍ଲେଇଲା, ମୁଁ ଆସିକିରି ଆଗରେ ପଡ଼ାରେ ଓହ୍ଲେଇଲି।
ଆଚ୍ଛା,
ତେଣୁ ମୁଁ ଗୋଟେ ଦ୍ରୁତଗାମୀ ଗାଡ଼ି ରିଜର୍ଭ କରି ଏଇଠିକି ଆସିନି।
ଦ୍ରୁତଗାମୀ ଗାଡିରେ ଆସିଲ?
ହଁ, ଇଏ ବି ଗୋଟେ ଦ୍ରୁତଗାମୀ ଗାଡ଼ିରେ ଆସିଲା,
ତମେ ଯୋଉ ଦ୍ରୁତଗାମୀ ଗାଡିରେ ଆଇଲ ସେ ଗାଡି କି ଗାଡି?
ଡୋଜର।
ଡୋଜର।
ଇଏ ସିଏ ଆଇଲା ଟ୍ରାକ୍ଟର।
ସିଏ
ଦି ଜଣ ଆସିକିରି ପହଞ୍ଚିଗଲୁ ଆମର ଏଇ ବିହାଣ ଗଡ଼ିଆରେ,
ହଁ, ବିହାଣ ଗଡିଆ।
ବିହାଣ ଗଡ଼ିଆ। ସେଠି ଦି ଜଣଙ୍କ ରାଶି ଏକା, ମାନେ ତାର ବେଙ୍ଗ ରାଶି, ମୋର ଚେଙ୍ଗ ରାଶି। ତେଣୁ ମିଳିଗଲୁ। ଏଇ ସମାଜ ଚାଲିଛି, ଏଇଠି ସବୁ ବଡ଼ ବଡ଼ ମାଷ୍ଟର ମାନେ ଅଛନ୍ତି, ଗାୟକ ସବୁ। ଏଇଠି ଗଲେ ଆମେ ଆମ କରାମତି ଦେଖେଇଲେ, ଆମେ ନାଁ କାଢି ପକେଇଲେ କିଛି ରୋଜଗାର ହବ। ତେଣୁ ଛିଡ଼ା ହେଇକି ମାଷ୍ଟର ତାକୁ ଅଟକେଇବାର କାରଣଟା ହେଲା କଣ?
ଅଟକିବାର କାରଣ କଣ?
କାରଣ କଣ, ତା ମୁଦ୍ରା ଭୁଲ ହଉଛି।
କଣ ହଉଛି?
ମୁଦ୍ରା ଭୁଲ ହଉଛି।
ନୃତ୍ୟ ମୁଦ୍ରା ଭୁଲ ହଉଛି?
ହଁ, ନୃତ୍ୟର ମୁଦ୍ରା ଭୁଲ ହଉଛି।
କଣ ଭୁଲ ହେଲା ତାର?
କଣ ସେ ମୁଦ୍ରା ଗାଇଛି?
ନିଶା ତୋର ନିଶା ଲୋ ମା ମହୁଲିର ନିଶା। ନିଶା ତୋର ନିଶା ଲୋ ମା ମହୁଲିର ନିଶା। I ଖୋସା ତୋର ଖୋସା ଲୋ ମା ଢାଲିଆର ଖୋସା।
ନିଶା ତୋର ନିଶା ମା ମୌଲିର ନିଶା ହେଇଥିଲା ଠିକ। ନିଶା ତୋର ନିଶା ଲୋ ମା ମଉଲିର ନିଶା, ଇଏ ଯିବା ପରେ ଏଇଠି ହେଲା ମୁଦ୍ରା ଭୁଲ ହେଲା।
ଭୁଲ।
କେମିତି କହିଥାନ୍ତା? ଖୋସା ତୋର ଖୋସା ତୋର ଖୋସା ଲୋ ମା,
ନାଇଁ।
ନିଶା ତୋର ନିଶା ମା, ଏଟା ଠିକ ଅଛି। ନିଶା ତୋର ନିଶା ଗାଇଲା କି? ନିଶା ତୋର ନିଶା ଲୋ ମା ଡାଲିଆର ମଉଲିର ନିଶା, ଖୋସା ତୋର ଖୋସା। ଆଉ ଏଇଠୁ ଗାଇବନି, ବନ୍ଦ ହବ। ଏଇଠି ଆର୍ଟ ଫିଗର ଚାଲିବ ବା ଏଠି ମୁଦ୍ରା ଚାଲିବ। ଖୋସା ତୋର ନା କଣ? ଖୋସା ତୋର ଖୋସା ଲୋ ମା।
ହାଇ ନିଶା ତୋର ନିଶା ଲୋ ମା ମହୁଲିର ନିଶା। ହାଇ ଖୋସା ତୋର ଖୋସା ଲୋ ମା ଢାଲିଆର ଖୋସା। ହେ ତୋ ଜନକ ରାତିର ମଲି ମୁହି ବନକ ରାତିର ମଲି, ଜନକ ରାତିର ମଲି ମୁହି ବନକ ରାତିର। ଏ ଦୁଲିଆ ଦୁଲିଆ ଦେଲୁ ପାସରି ରେ, ଦୁଲିଆ।
ଖାଇଦେବୁନି ବୁଢା, ଆଉ କେହି ପଇସା ଦେବେନି।
ଛାଡ଼। ଭଲ ନାଚିଲ, ଭଲ ଗାଇଲ। ମୁଁ ତୁମ ନିକଟକୁ କାହିଁକି ଆସିଛି ଜାଣ?
କାହିଁକି?
ଆରେ ଭିକୁ ସେଠ ଗଲାଣି ନାହିଁ, ଅଧାମ ପରିତ୍ୟାଗ କଲେଣି।
ଦ୍ୱିତୀୟ ଭିକୁ ସେଠ।
ହଁ।
ଭଲ ପାଇଲ, ଭଲ ଗାଇଲ, ଭଲ ବି ନାଚିଲ।
ହଁ। ହଁ।
ମୁଁ ତୁମ ନିକଟକୁ କାହିଁକି ଆସିଛି ଜାଣ?
କାହିଁକି?
କିଛି ବୁଝିପାରୁନ?
ନା।
ନଭେଲ ପଢୁଛ, ସିନେମା ଦେଖୁଛ, କ୍ଲବ ଆଟେଣ୍ଡ କରୁଛ, କିଛି ବୁଝିପାରୁନ?
ହଁ। ନା।
I love you.
ମାନେ?
ମୁଁ ତୁମକୁ ଖରାପ ପାଏ ନା, ଭଲ ପାଏ। ଆସ ଆସ ସୁନ୍ଦରୀ, ବୋତଲ ଭାଙ୍ଗିବି ଗୋରି ତୋ।
ହଉ ହଉ ହଉ।